ରାହାମା ବଜାର କମିଟି ଦ୍ୱାରା ରାହାମାରେ ବିଧାୟକଙ୍କ ଦ୍ୱାରା ଉନ୍ନୟନ ପ୍ରକଳ୍ପ ଓ ଖୋସାଲପୁର ରାହାମା ସେତୁର ଉଜ୍ଜଳ ଆଲୋକ ସଂଯୋଗୀକରଣ। କୁଜଙ୍ଗ ତଥା ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବଜାର ରାହାମା ବଜାରରେ ଆଜି ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଏବଂ ଖୋସାଲପୁର ଓ ରାହାମାକୁ ସଂଯୋଗୀକରଣ କରୁଥିବା ସେତୁ ଉପରେ ଉଜ୍ଜଳ ଆଲୋକୀ ସଂଯୋଗୀକରଣର ଉଦ୍ଘାଟନ କରିଥିଲେ। ପ୍ରଥମେ ରାହାମା ବଜାରରେ ଥିବା ବଜାର କମିଟି ତରଫରୁ ମା ଦୁର୍ଗା ମଣ୍ଡପଠାରେ ସଭା କାର୍ଯ୍ୟ କରାଯାଇଥିଲା। ଏହି ସଭାରେ ବଜାର କମିଟିର ଉପସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ରାହାମା ବଜାର ଉନ୍ନତିକରଣ ଦାୟିତ୍ୱ ମୋର, ମୁଁ ଏହାକୁ ସମ୍ପୂର୍ଣ୍ଣ କରିବି। ଫାଣ୍ଡି, ଶୌଚାଳୟ, ଡ୍ରେନେଜ୍, ଦୁର୍ଗା ମଣ୍ଡପ ଅଧୁରା କାର୍ଯ୍ୟ, 14 ନମ୍ବର କେନାଲ, ଗାଡ଼ି ପାଇଁ ପାର୍କିଂ ସ୍ଥାନ ଆଦି ସମସ୍ୟା କାର୍ଯ୍ୟକୁ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ, 3 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ହଂସୁରା ସରପଞ୍ଚ ରବିନାରାୟଣ ସାହୁ, ତାଳପଡ଼ା ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ ଯୋଗ ଦେଇଥିଲେ। ବଜାର କମିଟିର ସଭାପତି ଜଟାଧାରୀ ସାହୁ, ସମ୍ପାଦକ ତଥା ସମାଜସେବୀ ସୁନାକର ବେହେରା ଓ ସମସ୍ତ ସଦସ୍ୟ ଓ ବ୍ୟବସାୟୀ ଭାଇମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ସୁଚାରୁ ରୂପେ ସମାପନ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ସୁନାକର ବେହେରା, ରାହାମା ବଜାର କମିଟିର ସମ୍ପାଦକ।
ଆଜି ଯେଉଁ ରାହାମା ଖୋସାଲପୁର ସେତୁର ଆଲୋକୀକରଣ କରାଗଲା, କ'ଣ କହିବେ ସେ ବାବଦରେ?
ରାହାମା ବଜାର ଆମର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର। ରାହାମା ବଜାର ଉପରେ ପ୍ରତ୍ୟେକ ଦିନ 40 ଗୋଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରିଥାନ୍ତି। କ୍ରୟ ବିକ୍ରୟ ରାହାମା ବଜାର ଉପରେ ହୋଇଥାଏ। କିନ୍ତୁ ଏ ପୋଲ ମାନ୍ୟବର ଆମର ପୂର୍ବତନ ଯେ ମନ୍ତ୍ରୀ ଥିଲେ ଡକ୍ଟର ଦାମୋଦର ରାଉତଙ୍କର ପରିକଳ୍ପନା ଥିଲା, ଯାହା ଇଏ ପୋଲ ଆଜି ଯେଉଁ ତିଆରି ହେଇଛି, ମୁଁ ତାଙ୍କୁ ସମସ୍ତ ଶ୍ରେୟ ଦେବି ଡକ୍ଟର ଦାମୋଦର ରାଉତଙ୍କୁ। ଆଉ ତାଙ୍କର ସୁପୁତ୍ର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି। ଆମର ଏ ପୋଲ ହେବା ପରେ ଆମେ ଦେଖିଲୁ ରାହାମା ବଜାର ଉପରେ ଏକ ଯେମିତି ଭୟଙ୍କର କଳାବାଦଲ ଆସିଲା। କେନ୍ଦ୍ରାପଡ଼ାକୁ ସଂଯୋଗୀକରଣ ହେଉଥିବାରୁ କେନ୍ଦ୍ରାପଡ଼ାର ସବୁ ମାନେ କିଛି ଦୁର୍ବୃତ୍ତମାନେ ରାତିରେ ଏଠାରେ ଆମର ସାଧାରଣ ଜନତାମାନେ ଟ୍ରେନ୍ରୁ ଯେଉଁମାନେ ଆସୁଛନ୍ତି ବା ରାହାମା ବଜାରରୁ ନିଜର କ୍ରୟ ବିକ୍ରୟ କରି ଯେତେବେଳେ ରାତିରେ ଫେରୁଛନ୍ତି, ସେମାନଙ୍କ ପାଖରୁ ରାହାଜାନି କରିବା ଆରମ୍ଭ କଲେ। ଯାହା ଆମେ ଉପଲବ୍ଧି କଲୁ ଯେ ରାହାମା ବଜାର ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। ଯଦି ରାହାମା ପୋଲ ଉପରେ ଯଦି ଆମେ ଆଲୋକୀକରଣର ବ୍ୟବସ୍ଥା ନ କରିବୁ, ରାହାମା ବଜାର ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବ। ଯାହା ହଉ, ଆମେ ଇଏ ସମସ୍ତ ଜିନିଷ ପ୍ରତି ଧ୍ୟାନ ଦେଇ ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଆମର ସମ୍ବିତ ରାଉତରାୟ ମହୋଦୟଙ୍କୁ, ଆଉ ସେତେବେଳେ ଯିଏ ଥିଲେ ସଂଗ୍ରାମ ମହାପାତ୍ର ଜିଲ୍ଲାପାଳ ମହୋଦୟ, ଆଙ୍କୁ ଆମେ ଆମର ଦାବିପତ୍ର ଆମେ ଦେଇଥିଲୁ ଯେ ଏ ଦାବିପତ୍ରକୁ ଏକ ଗୁରୁତ୍ୱ ନେଇ ଯଥାଶୀଘ୍ର ରାହାମା ଏ ଯେଉଁ ଆମର ଏଇ ଯେଉଁ ସେତୁ, ରାହାମାର ଖୋସାଲପୁର ସେତୁ ଉପରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ। ଯାହା ହଉ, ଆମର ଦରଖାସ୍ତ ଗ୍ରହଣ କରି ଆମେ ଆଇଏସ୍ଏଲ୍କୁ ଯାଇକରି ଅନୁରୋଧ କରିଥିଲୁ ଇଡ଼ିଙ୍କ ପାଖରେ ଯେ ବିଧାୟକ ଯେତେବେଳେ କହିଥିଲେ ଯେ ଏତେ ଗୁଡ଼ା ଟଙ୍କା ପାଇଁ ଯେ ସମୟ ଲାଗିବ, ଆମେ ସେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଇଓସିଏଲ୍ କର୍ତ୍ତୃପକ୍ଷ ଆମକୁ କହିଥିଲେ, ମାନ୍ୟବର ବିଧାୟକ ଜିଲ୍ଲାପାଳ ମହୋଦୟଙ୍କର ଯଦି ରେକମେଣ୍ଡେସନ୍ ଚିଠି ଆମ ପାଖକୁ ଆସେ, ଆମେ ତେବେ ସେ ପୋଲ ଉପରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆଲୋକୀକରଣ କରିପାରିବୁ। ଯାହା ହଉ, ବର୍ତ୍ତମାନ ଯେଉଁ 54 ଲକ୍ଷ ଟଙ୍କାର ଇଏ ଯେଉଁ ଆଲୋକୀକରଣ ହେଇଛି, ଇଏ ଆଲୋକୀକରଣ କେବଳ ଆମର ତୈଳ ବିଶୋଧନାଗାର ଆମେ ଶ୍ରେୟ ଦେବା ସହିତ ଜିଲ୍ଲାପାଳ ମହୋଦୟ ଆଉ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଆମର ଦାବିକି ଅନୁଭବ କରି ଆମ ଦରଖାସ୍ତଟିକୁ ରେକମେଣ୍ଡ କରି ଆମର ଆଇଏସ୍ଏଲ୍କୁ ପଠାଇଥିବାରୁ ଆଜି ଆଲୋକୀକରଣ ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ଜନସାଧାରଣମାନେ ଯେମିତି ରାତିରେ ଆଉ ବିପଦର ସମ୍ମୁଖୀନ ନ ହେବେ, ଏ ଉଜ୍ଜଳ ଆଲୋକ ଏଥିପାଇଁ ହିଁ କରାଯାଇଛି।
କାମ କରାଯାଇଛି, କ'ଣ କହିବେ ଏ ବାବଦରେ?
ସେଟା ବାବଦ ମୁଁ ଜାଣିନି କ'ଣ ହେଇଥିବ ସେଟା, ବଟ୍ ସେଇଟା
ଟେଷ୍ଟିଂ ପାଇଁ କରାହେଇଛି।
ଟେଷ୍ଟିଂ ପାଇଁ କରାହେଇଛି, ଯାହା ବିଡ଼ିଓ ମହୋଦୟ କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଟେଷ୍ଟିଂ ପାଇଁ କରାହେଇଛି। ଆଉ ଏଇଟା ଆମର ଇନାଗୁରେସନ୍ ହେବାର ଥିଲା, କିନ୍ତୁ ଆଉ କିଛି ଦିନ ପରେ ହେବାର ଥିଲା। ଆମେ ଜଲ୍ଦି କରିଦେଲୁ ଏଇଥିପାଇଁ, ତାପରେ ଆସେମ୍ବଲି ସେସନଟା ଷ୍ଟାର୍ଟ ହେଇଯିବ 2 ତାରିଖ, ତାପରେ ସମୟ ମିଳୁନି, ତେଣୁ ଜଲ୍ଦି କରିଦେବା କଥା। ଆଉ ତାପରେ ଏଇଟା ନିହାତି ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଦରକାର, କାହିଁକିନା ରାତିରେ ବହୁତ ପ୍ରକାର ଅସାମାଜିକ ଘଟଣା ଏଠି ଘଟୁଛି। ତ ଲାଖ ଲାଖ ଲଗାତାର ଆକ୍ସିଡେଣ୍ଟ ହେଉଛି, ଅସାମାଜିକ ଘଟଣା ଘଟୁଛି, ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଜମୁଛି। ତେଣୁ ତାକୁ ଆମେ ଚାହିଁଲୁ ଯେତେ ଜଲ୍ଦି ଏଟା ଆଲୋକୀକରଣ କରିଦେଲେ ଏସବୁ ଜିନିଷରୁ ସ୍ଥାନୀୟ ଲୋକ ମାନେ ଇଏ ପାଇବେ। କିନ୍ତୁ କାହିଁକିନା ଆପଣ ଜାଣିଛନ୍ତି ସମସ୍ତେ, ରାହାମାଟା ହେଉଛି ଏରିଆର ପେଣ୍ଠସ୍ଥଳୀ। ସବୁ ଆପଣ ବଜାରରେ ଯାହା କିଛି କିଣିବା ଦରକାର, ରାହାମା ହିଁ ଉପରେ ନିର୍ଭର କରିବେ। ତେଣୁ ଏପଟେ ଆମର ଯେତିକି ପଞ୍ଚାୟତ ରହିଲା, କାଠକୋଟ ହଉ, ଜିଲାନାସୀ ହଉ, ବାଲିକୋଣି ହଉ, ଆପଣଙ୍କର ହଂସୁରା ହଉ, ଏ ସମସ୍ତେ ନିର୍ଭର କରୁଛି ରାହାମା ଉପରେ। କିନ୍ତୁ ଏତେ କିଟକିଟ ଅନ୍ଧାର ହେଲା ବେଳକୁ ରାତିରେ ବହୁତ ଡର ମାଡ଼ୁଛି। ଏବେ ରଜ ଗଲା, ଅନେକ ଫ୍ୟାମିଲି ରାହାମାକୁ ଯାଇଥିଲେ, ସପିଂ କରୁ କରୁ ରାତିରେ ଡେରି ମଧ୍ୟ ହେଇଯାଉଛି, କିନ୍ତୁ ଆସିଲା ଡର ମଧ୍ୟ ମାଡ଼ୁଛି। ଆଉ ରଜ ଭିତରେ ବି କିଛି ଘଟଣା ସେମିତି ଘଟିଲା। ତେଣୁ ମୁଁ କହିଲି ତୁରନ୍ତ ଏଟା କରିଦେବା, ହେଲା କଥା। ତେଣୁ ଆମେ ତୁରନ୍ତ କରିଦେଲୁ। ତେଣୁ ଏ ଜିନିଷରୁ ନିସ୍ତାର ମିଳିବ ଆଗାମୀ ଦିନରେ।
ଆଲୋକୀକରଣ ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ?
ନାଇଁ, ଏଇଟା ଅନେକ ଦିନର ଗୋଟେ ଦାବି ଥିଲା। ତେଣୁ ଯାଇ ହଉ, ଆମେ CSR ପଇସା ଆଇଓସିଏଲ୍କୁ ଅନୁରୋଧ କରିଥିଲୁ। ତ ଆଇଓସିଏଲ୍ କିଛି ଦିନ ତଳେ ଆମକୁ ଏ ବ୍ରିଜ୍ ପାଇଁ ପଇସା 54 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ସେଇ 54 ଲକ୍ଷ ଟଙ୍କାରେ ଏଇଟା ହେଇଛି ଏବଂ ତା ପଛରେ ଆମର ଆଉ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପାଇଁ ଆଉ 7 ଲକ୍ଷ ଲାଗିଲା। ତ ବର୍ତ୍ତମାନ 61 ଲକ୍ଷ ଟଙ୍କା ବିନିମୟରେ ଏଇଟା ଆଜି ଆଲୋକୀକରଣ ହେଇଛି, ଆଜି ଉଦ୍ଘାଟିତ ହେଇଛି।
ଏ ଗୋଟେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଆ ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ସେଇଟା ଆଜି ତ ଦାବି କରୁଛନ୍ତି। ଆଜି ମୁଁ ଆସିଲା ବେଳେ ବାଟରେ ଆମର ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ସେ ଆଗାମୀ 2-3 ଦିନ ଭିତରେ ଅପଗ୍ରେଡେସନ୍ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଆଗାମୀ 3 ଦିନ ଭିତରେ ଅପଗ୍ରେଡେସନ୍ ହେବାକୁ ଯାଉଛି ଲୋକମାନେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।